ରାଜ୍ୟରେ ପାଳିତ ହୋଇଯାଇଛି ସ୍ବାୟତ୍ତ ଶାସନ ଦିବସ। ଚାନ୍ଦବାଲି ଏନ୍ଏସି ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ସ୍ବାୟତ୍ତ ଶାସନ ଦିବସ। ଏହି ସ୍ବାୟତ୍ତ ଶାସନ ଦିବସରେ ଶାନ୍ତିଲତା ସେଠୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ସାଂସଦ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଶେଷ ଅତିଥି ଭାବେ ବିଡିଓ ସଞ୍ଜୀବ କୁମାର ମହାପାତ୍ର, ତହସିଲଦାର ଭବତୋଷ ମଲ୍ଲିକ ଯୋଗଦେଇ ସ୍ବାୟତ୍ତ ଶାସନ ଦିବସ ଉପରେ ଅଭିଭାଷଣ ରଖିଥିଲେ। ଚାନ୍ଦବାଲିରେ ବିକାଶ ପାଇଁ ସମସ୍ତ ନାଗରିକ ଦଳ ମତ ନିର୍ବିଶେଷରେ କାର୍ଯ୍ୟ କରିବା ପାଇଁ ସାଂସଦ ଅଭିଭାଷଣରେ ପ୍ରକାଶ କରିଥିଲେ।
ଆଜି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସକାଳୁ ଏନ୍ଏସି ପରିସରରେ ସମସ୍ତଙ୍କ ଉପସ୍ଥିତିରେ ଅଧ୍ୟକ୍ଷା ମ୍ୟାଡ଼ାମ୍, ଆମ କାଉନସିଲର ବୃନ୍ଦ, ଅଫିସ ଷ୍ଟାଫ୍ ଏବଂ ସାନିଟେସନ୍ ୱାର୍କର ସମସ୍ତଙ୍କ ଉପସ୍ଥିତିରେ ଟ୍ରାଇ କଲର୍ ହୋଷ୍ଟିଂ ହୋଇଥିଲା। ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ତା ସହିତ ଆଜି ଆମର 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗୃହ ନଗର ଉନ୍ନୟନ ବିଭାଗ ମୁଖ୍ୟମନ୍ତ୍ରୀ ବିଭାଗ ମନ୍ତ୍ରୀଙ୍କର ଆଡ୍ରେସ୍ ଅଛି, ଯେଉଁଟାକି ଆମର ଲାଇଭ୍ ଟେଲିକାଷ୍ଟ ହେବ ବିଜୁ ସ୍ମୃତି ଭବନରେ। ଏହି ଉପଲକ୍ଷେ ମାନ୍ୟବର ସାଂସଦ ଭଦ୍ରକ, ମାନ୍ୟବର ବିଧାୟକ ଚାନ୍ଦବାଲି ମଧ୍ୟ ଉପସ୍ଥିତ ରହିବାର ଅଛି, ଯାହାକୁ ନେଇକି ଆମର ପ୍ରୋଗ୍ରାମଟି ଆଗକୁ ଚାଲିବ।
ସବୁ ଯେଉଁଟା ସିଧା ରାସ୍ତା ତାକୁ ନ ଧରିକି ବଙ୍କା ଟଙ୍କା ରାସ୍ତା କଥା ଚିନ୍ତା କରନ୍ତି। ସରକାର, ଯେକୌଣସି ସରକାର ହଉ, ଯେକୌଣସି ସାଂସଦ ହଉ, ଯେକୌଣସି ବିଧାୟକ ହଉ, ତାର ପ୍ରଥମ ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କର ଏବଂ ତାର ଏରିଆର ବିକାଶ କେମିତି ହେବ। ତେଣୁ ମୁଁ କିଛି ନୂଆ କଥା କହିନାହିଁ କିମ୍ବା ଏମିତି କିଛି ଗୋଟେ କିଛି କହିଦେଇ ନାହିଁ ଯେ ଯାହା ଆଗରୁ କେହି କହିନଥିଲେ। ତେଣୁ ମୁଁ ସାଂସଦ ହେଲା ପରେ ମୋତେ ଆପଣମାନେ ସାଧାରଣ ଜନତା ଗୋଟେ ଦାୟିତ୍ୱ ଦେଇଛନ୍ତି, ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳରେ ଯାହା ସମସ୍ୟା ଅଛି ତାର ସମାଧାନ କରିବା ପାଇଁ। ସେଟା ଆମ
ପାରାଦୀପ ପୌର ପରିଷଦ ତରଫରୁ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଆଜି ଆମେ ବିଭିନ୍ନ ୱାର୍ଡ଼ରେ ଆଜି 10 କୋଟି 70 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଶିଳାନ୍ୟାସ ଏବଂ ଉଦ୍ଘାଟନ କଲୁ। ଏବଂ ଆଜି ଯେଉଁ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା। କ୍ଷମତାର ବିକେନ୍ଦ୍ରୀକରଣ କରାଯିବା ପାଇଁ ଦେଶର ରାଜଧାନୀ ଦିଲ୍ଲୀ ବା ରାଜ୍ୟର ରାଜଧାନୀ ଭୁବନେଶ୍ୱରରୁ ବସି ଶାସନ କରିହେବ ନାହିଁ, ସ୍ୱଚ୍ଛ ଶାସନ ପାଇଁ ଏ ବ୍ୟବସ୍ଥାକୁ କରାଯାଇଥିଲା। ଏବଂ ଆମେ ମଧ୍ୟ ପାରିଷଦ କତୁରୁ ଆରମ୍ଭ କରି ଅଧ୍ୟକ୍ଷ, ପୌରାଧ୍ୟକ୍ଷ, ବିଧାୟକ, ସାଂସଦ, ଆମେ ଯଦି ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ରହିକି କାମ କରିବା, ନିଶ୍ଚିତ ଭାବରେ ବିକାଶ ଆହୁରି ଦୁଇ ବହୁଗୁଣ ବିକାଶ ହେବ।
ସେଇ
ପ୍ରକୃତରେ ପ୍ରତିଟି ୟୁଏଲବି ପାଇଁ ଗୋଟେ ବହୁତ ଗର୍ବର ଦିନ ଆଜି ସ୍ୱାୟତ୍ତ ଶାସନ ଦିବସ, ଅଗଷ୍ଟ 31 ତାରିଖ। ତେଣୁ ଆଜି ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି ମଧ୍ୟ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛି। ଆଜି ରାଇରଙ୍ଗପୁରର ପ୍ରଥମେ ସକାଳେ ଆଜି ଆମର ଅଫିସରେ ଫ୍ଲାଗ ହୋଷ୍ଟିଂ ହେଲା ପରେ ଆମେ ଆଜି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ସମସ୍ତ କାଉନସିଲର, ସମସ୍ତ ଭାଇସ୍ ଚେୟାରମ୍ୟାନ୍ ତଥା ମୁଁ, ଆମର ଅଫିସର ତଥା ଆମର କର୍ମକର୍ତ୍ତା ସବୁ ଅଫିସର ସମସ୍ତେ ଆଜି ସବୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ତାପରେ ଏଠାରେ ପ୍ୟାରେଡ଼ ଅଭିବାଦନ ଗ୍ରହଣ କଲା ପରେ ଆଜି ଏଠାରେ ସମସ୍ତେ ଆମେ ଅଭିଭାଷଣ ଦେଇଥିଲୁ ଯେଉଁ ରାଇରଙ୍ଗପୁରର ବିକାଶ ଉପରେ, ଯେଉଁ ବିଗତ 3.5 ବର୍ଷ ଭିତରେ ଆମେ କ'ଣ କରିଛୁ ରାଇରଙ୍ଗପୁର ଉନ୍ନତି ପାଇଁ, ତାହା ଆମେ ଆଜି ଏଠି ବ୍ୟାଖ୍ୟା କରିଥିଲୁ। ଆଉ ତା ସହିତ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆମେ ପ୍ରତିବର୍ଷ ଯେମିତି ଆମେ କିଛି ନୂଆ ନୂଆ ପ୍ରୋଜେକ୍ଟ ସବୁବେଳେ ସମର୍ପିତ କରୁ ରାଇରଙ୍ଗପୁର ଜନସାଧାରଣଙ୍କୁ ପ୍ରତିବର୍ଷ ସ୍ୱାୟତ୍ତ ଶାସନ ଦିବସରେ, ଆଜି ମଧ୍ୟ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲରେ ଆଜି ଦୁଇଟି କଲ୍ୟାଣୀ ମଣ୍ଡପ, ଯାହାକି ସ୍ମାର୍ଟ କଲ୍ୟାଣୀ ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୁଇଟି କଲ୍ୟାଣୀ ମଣ୍ଡପ ବ୍ୟୟ ବରାଦ 4ରୁ 5, 4.5 କୋଟି ଟଙ୍କା ପାଖାପାଖି ବ୍ୟୟ ବରାଦରେ ଦୁଇଟି କଲ୍ୟାଣୀ ମଣ୍ଡପ ଆଜି ଆମେ ଲୋକଙ୍କୁ ସମର୍ପିତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଭର୍ଚୁଆଲ ମାଧ୍ୟମରେ ଇନାଗୁରେସନ୍ କରିବେ। ତେଣୁ ଆମେ ଏବେ ସେଇଠିକି ଯିବୁ। ସେଇଠି ଆମେ ଏଠି ଆମର ଯେଉଁ କଚେରୀ ପଡ଼ିଆଠାରେ ଆମର ଏଲ୍ଇଡ଼ିରେ ଆମେ ଆଜି ଭର୍ଚୁଆଲରେ ରହିବୁ। ତାପରେ ସନ୍ଧ୍ୟାବେଳକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି ଓ ପିଲାମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ ତାଙ୍କର ପୁରସ୍କାର ବଣ୍ଟନ ମଧ୍ୟ ଅଛି। ତେଣୁ ମୁଁ ସମସ୍ତଙ୍କୁ, ରାଇରଙ୍ଗପୁର ପ୍ରତିଟି ଜନସାଧାରଣଙ୍କୁ ଆଜି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ତଥା ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି ଯେ ଯେଉଁ ସହଯୋଗ ସେମାନେ ଆମ ସାଙ୍ଗେ ରଖି ଆସିଛନ୍ତି ଆଗାମୀ ବିଗତ ଦିନରେ ଓ ଆଗାମୀ ଦିନରେ ମଧ୍ୟ ଆଶା କରୁଛି ସମସ୍ତଙ୍କର ସେମିତି ସହଯୋଗ ଥାଉ ଓ ରାଇରଙ୍ଗପୁରକୁ ଏକ ଉନ୍ନତର ଚରମ ସୀମାରେ ଆମେ ରାଇରଙ୍ଗପୁର ୟୁଏଲବିକୁ ପହଞ୍ଚିବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବୁ ଓ କରିବୁ ମଧ୍ୟ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ, ରାଇରଙ୍ଗପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ଶକୁନ୍ତଳା ହାଁସଦା, ସମସ୍ତ କାଉନସିଲର ଓ ମନ୍ତ୍ରୀ, ଇଞ୍ଜିନିୟର ମୃତ୍ୟୁଞ୍ଜୟ ପହି, ସମସ୍ତ କର୍ମଚାରୀବୃନ୍ଦ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତି, ପାରାଦୀପରୁ ସୁମନ୍ତ ସ୍ୱାଇଁ, ରାଇରଙ୍ଗପୁର ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।